ହୁସିଆର, ଅମାନିଆ ଓ ଉଦ୍ଭ୍ରାନ୍ତ ଗାଡ଼ି ଚାଳକ। ବିକଟାଳ ଶବ୍ଦ ଓ ସ୍ପିଡ୍ ବାଇକ୍ ଚଳାଉଥିଲେ ହୁସିଆର। ଆକ୍ସନ ମୋଡ୍ରେ ଟ୍ରାଫିକ୍ ପୋଲିସ। ଛକ ଛକରେ ଜଗିଛି ପୋଲିସ। ରାଜନୀତି ପ୍ରଚାର କିମ୍ବା ରାଲିରେ ପୋଲିସର ନଜର। କେଉଁ ମୁହୂର୍ତ୍ତରେ ବି ଝାମ୍ପି ନେବ ପୋଲିସ। ରାସ୍ତାରେ ବିକଟାଳ ଶବ୍ଦ କରି ଗାଡ଼ି ଚଲାଉଥିଲେ ଆପଣଙ୍କ ବି ପାଳି ପଡ଼ିପାରେ। ଏ ହେଉଛି ଭୁବନେଶ୍ୱର ଟ୍ରାଫିକ୍ ଥାନା 1 କ୍ୟାମ୍ପସ ପରିସରର ଦୃଶ୍ୟ। ଲମ୍ବା ଲାଇନରେ ବୁଲେଟ୍ ସମେତ 11ଟି ବାଇକ୍ ଛିଡ଼ା ହୋଇଛି। କୌଣସି ଅପରାଧୀଠାରୁ ଜବତ ହୋଇଥିବା ଚୋରା ବାଇକ୍ ନୁହେଁ। ଏସବୁ ବାଇକ୍ ହେଉଛି ଭୁବନେଶ୍ୱରରେ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଯାଞ୍ଚ ବେଳେ ପୋଲିସ ହାତରେ ଧରାପଡ଼ିଥିବା ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଗାଡ଼ି। ଧରାପଡ଼ିଥିବା ଅମାନିଆ ବାଇକ୍ ଆରୋହୀମାନେ ଖଟି, ଭିଡ଼, ଯୁବତୀ ଓ ରାଲିରେ ଦବଦବା ଜାହିର କରିବା ପାଇଁ ଲଗାଉଥିଲେ ମୋଡିଫାଏଡ୍ ସାଇଲେନ୍ସର। 11ଟି ଗାଡ଼ିକୁ ଜବତ କରିବା ସହ ଫାଇନ୍ କାଟିଛି ପୋଲିସ।
ସେମିତି କିଛି ସ୍ପେସିଫିକ୍ ରିଜନ୍ ନାହିଁ। ଗାଡ଼ି ଏମିତି ସାଇଲେନ୍ସର ଚେଞ୍ଜ କରିଥିଲି ଖାଲି, ଏମିତି କିଛି ସ୍ପେସିଫିକ୍ ରିଜନ୍ ନାହିଁ। ନେଇକି ସାଇଲେନ୍ସର ନେଇକି 1500ରୁ 5000 ପର୍ଯ୍ୟନ୍ତ ଅଛି। ଅଲଗା ଅଲଗା ଇଏ ଥାଏ, ମୋର ସେମିତି କିଛି ଇଏ ନାହିଁ। ମୁଁ ଏମିତି ଜଷ୍ଟ ଚେଞ୍ଜ କରିଛି। ଯାହା ଫାଇନ୍ କି ଯାହା ହେବ କାଟିକି ଚାଲାଣ କାଟିକି ଯିବୁ। ଆଉ ଭୁଲ କରିଛୁ, ସାଇଲେନ୍ସର ଚେଞ୍ଜ କରୁଛୁ, ଏଇଟା ଭୁଲ। ଆଉ କିନ୍ତୁ ଆଉ ଏମିତି କରିବୁନୁ, ଷ୍ଟକ୍ ସାଇଲେନ୍ସ ଯେଉଁଟା ଏଇଟା ଲଗେଇବୁ। ଆଉ
ନିଜର ପ୍ରେଜେନ୍ସ ଫିଲ୍ ଅଧିକ ମାତ୍ରାରେ କରାଇବା ପାଇଁ ଏଭଳିଆ ବାଇକ୍ ବ୍ୟବହାର କରାହେଉଛି। ତେଣୁ ମଡ଼ିଫାଏଡ଼୍ ସାଇଲେନ୍ସର ଯେଉଁଥିରେ ଅତ୍ୟନ୍ତ ଉଚ୍ଚ ଧ୍ୱନି ଆସୁଛି, ଯେଉଁଟାକି ପ୍ରୋହିବିଟେଡ଼୍ ଏବଂ ଇଲିଗାଲ, ସେଇଭଳିଆ ଯଦି ବାଇକ୍ କେହି ବ୍ୟବହାର କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାହେଇଛି। ଆମେ CCTV ଦ୍ୱାରା ତାଙ୍କୁ ମନିଟର କରୁଛୁ। PCR ଏବଂ ଆମର ପେଟ୍ରୋଲିଂ ସମସ୍ତଙ୍କୁ କହିଛୁ, ଯେଉଁଥିରେ ବି ମଡ଼ିଫାଏଡ଼୍ ସାଇଲେନ୍ସର ମିଳିବ ସେ ବାଇକ୍କୁ ସିଜ୍ କରାଯିବ।
ପରିବେଶ ପ୍ରଦୂଷଣ ଆକ୍ଟ ଅନୁସାରେ 80 ଡେସିବେଲରେ ବାଇକ୍ ଆରୋହୀମାନେ ବାଇକ୍ ଚଳାଇବାର ନିୟମ ରହିଛି। କିନ୍ତୁ ଏ ଯୁବକମାନେ 80 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ କରି ରାଜରାସ୍ତାରେ ଗାଡ଼ି ଚଳାଉଛନ୍ତି। ସେପଟେ ବିଶୃଙ୍ଖଳା କରି ଗାଡ଼ି ଚାଳନା କରୁଥିଲେ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। କୌଣସି ଛକରେ ଏଭଳି ବାଇକ୍ ଚଳାଉଥିବା ଦେଖିଲେ ହେଲ୍ପଲାଇନ୍ ନମ୍ବର 809302817ରେ ସମ୍ପୃକ୍ତ ବାଇକ୍ ଚାଳକଙ୍କର ଫଟୋ ଉଠାଇ ପଠାଇବାକୁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଡିସିପି।
ଭୁବନେଶ୍ୱରବାସୀ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଆପଣ ଯଦି ମଡ଼ିଫାଏଡ଼୍ ସାଇଲେନ୍ସର ଗାଡ଼ି ଅତ୍ୟନ୍ତ ଉଚ୍ଚ ସ୍ୱର କରିକି ଯାଉଛି ଦେଖୁଛନ୍ତି କିମ୍ବା ଠିଆ ହେଇଥିବା ଦେଖୁଛନ୍ତି, ତା'ର ଫଟୋ ଏଇ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମେ ତା'ର ଡିଟେଲ୍ କାଢ଼ିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁମାନେ ଏଇ ଫଟୋ ପଠାଇଥିବେ, ପୋଲିସକୁ ସହଯୋଗ କରିଥିବେ, ସହାୟତା କରିଥିବେ, ତାଙ୍କର ନାମ, ପରିଚୟ, ମୋବାଇଲ ନମ୍ବର ସମ୍ପୂର୍ଣ୍ଣ ଗୋପନ ରଖାଯିବ। ବାଇକ୍ ସିଜ୍ ବ୍ୟତୀତ ଫାଇନ୍ ମଧ୍ୟ ହେବ ଏବଂ ଆବଶ୍ୟକତା ପଡ଼ିଲେ କେସ୍ ମଧ୍ୟ ରୁଜୁ କରାଯିବ।
ନର୍ମାଲ ସାଉଣ୍ଡ ହେଲେ ଭଲ ହେଇଥାନ୍ତା, ଆଉ ଉଚ୍ଚ ଶବ୍ଦ ହେଲେ ଲୋକଙ୍କୁ ବି ହଇରାଣ ହେଉଛନ୍ତି। ନା, ଏଗୁଡ଼ା ସାଉଣ୍ଡ ବେଶୀ ଦରକାର ନାହିଁ, ନର୍ମାଲ ସାଉଣ୍ଡ ହେଲେ ଚଳିବ ବାଇକ୍ ଚଲେଇବା।
ଏମ୍ଭି ଆକ୍ଟର ନିୟମକୁ ଉଲ୍ଲଂଘନ କରି ରାଜଧାନୀରେ ବାଇକ୍ଗୁଡ଼ିକୁ ଡିଜାଇନ୍ କରୁଛନ୍ତି। ପୋଲିସ ଚାଲାଣ କାଟୁଥିବା ବେଳେ ଆରଟିଓ ପକ୍ଷରୁ ଚଢ଼ାଉ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।